ବିବାଦୀୟ ଫିଲ୍ମ ଏମର୍ଜେନ୍ସିର ରିଲିଜ୍ ଅଟକିବା ଯୋଗୁଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି କଙ୍ଗନା ରାଣାୱତ। ଏହି କାରଣରୁ ନିକଟରେ ତାଙ୍କୁ ନିଜର ମୁମ୍ବାଇସ୍ଥିତ ବଙ୍ଗଳା ବିକ୍ରି କରିବାକୁ ପଡ଼ିଛି। ଏକ ସାକ୍ଷାତକାରରେ କଙ୍ଗନା ଏ ବିଷୟରେ ଖୋଲି କହିଛନ୍ତି। ସେ କହିଛନ୍ତି, ମୋ ଫିଲ୍ମ ରିଲିଜ୍ ହେବାକୁ ଯାଉଥିବାରୁ ସେଥିରେ ନିଜର ଜମା ପୁଞ୍ଜି ଲଗାଇ ଦେଇଥିଲି। ଏବେ ଫିଲ୍ମ ରିଲିଜ୍ ହୋଇପାରୁନି। କ'ଣ କରିଥାନ୍ତି? ସମ୍ପତ୍ତି ଏଭଳି ସମୟରେ କାମରେ ଆସେ। ତେଣୁ ବଙ୍ଗଳା ବିକ୍ରି କରିବାକୁ ନିଷ୍ପତ୍ତି ନେଲି। କଙ୍ଗନା ଯେଉଁ ମୁମ୍ବାଇସ୍ଥିତ ବଙ୍ଗଳା ବିକ୍ରି କରିଛନ୍ତି, ତାକୁ ସେ ନିଜ ପ୍ରଡକ୍ସନ ହାଉସ୍ ମଣିକର୍ଣ୍ଣିକା ଫିଲ୍ମସର ଅଫିସ ରୂପେ ବ୍ୟବହାର କରୁଥିଲେ। ସେ ବଙ୍ଗଳାକୁ 32 କୋଟିରେ କୋଇମ୍ବାଟୁରର ଶ୍ୱେତା ବଥିଜାଙ୍କୁ ବିକ୍ରି କରିଛନ୍ତି। ଏଥିରୁ ତାଙ୍କର 12 କୋଟି ଟଙ୍କା ଲାଭ ହୋଇଛି। ମୁମ୍ବାଇର ପାଲି ହିଲ୍ ସ୍ଥିତ ପୋସ୍ରେ ଥିବା ଏହି ବଙ୍ଗଳାକୁ କଙ୍ଗନା 2017 ମସିହାରେ 20 କୋଟିରେ କିଣିଥିଲେ। 2020 ମସିହାରେ ବିଏମ୍ସି ଏହି ବଙ୍ଗଳାକୁ ଅନଧିକୃତ ନିର୍ମାଣ ଆଧାରରେ ଭଙ୍ଗାରୁଜା କରିଥିଲା। ସେପଟେ ଫିଲ୍ମ ଏମର୍ଜେନ୍ସିରେ କିଛି ପରିବର୍ତ୍ତନ ଏବଂ ସିନ୍ କଟିବା ପରେ ସେନ୍ସର ପ୍ରମାଣପତ୍ର ମିଳିଛି। Central Board of Film Certification ଫିଲ୍ମକୁ UA ପ୍ରମାଣପତ୍ର ଦେଇଛି। ଫିଲ୍ମର ଅନେକ ସିନ୍ ଉପରେ ସିବିଏଫ୍ସି ଆପତ୍ତି ଉଠାଇଛି। ଫିଲ୍ମକୁ ନେଇ ବମ୍ବେ ହାଇକୋର୍ଟରେ ଗତ ଗୁରୁବାର ଶୁଣାଣି ହୋଇଥିଲା।